ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଭି.କେ ପାଣ୍ଡିଆନ। ରୂପାନ୍ତରିତ ଓଡିଶା ନିର୍ମାଣର ସାଜିଛନ୍ତି କର୍ଣ୍ଣଧାର। ନିଜର ଦକ୍ଷତା ଓ କାର୍ଯ୍ୟଶୈଳୀ ପାଇଁ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିଛନ୍ତି। ନବୀନଙ୍କ ପରେ ସାରା ରାଜ୍ୟରେ ଘରେ ଘରେ ଏବେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାବାସୀଙ୍କ ସେବାକୁ ନିଜର ବ୍ରତ କରିଛନ୍ତି ପାଣ୍ଡିଆନ। ଏମିତିରେ ସେ କାଳେ ରାଜନୀତିକୁ ଆସିଲେ ଓଡ଼ିଶାର ଆହୁରି ଉନ୍ନତି ହୋଇପାରିବ ଏବଂ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି କହୁଛନ୍ତି ଶାସକ ଦଳର ନେତା।
ଦ୍ରୁତ ବିକାଶ ପଥରେ ଓଡ଼ିଶା। ନବୀନଙ୍କ ଭିଜନ, ପାଣ୍ଡିଆନଙ୍କ ଆକ୍ସନ। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଭି.କେ ପାଣ୍ଡିଆନ। ରୂପାନ୍ତରିତ ଓଡିଶା ନିର୍ମାଣର ସାଜିଛନ୍ତି କର୍ଣ୍ଣଧାର। ନିଜର ଦକ୍ଷତା ଓ କାର୍ଯ୍ୟଶୈଳୀ ପାଇଁ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିଛନ୍ତି। ନବୀନଙ୍କ ପରେ ସାରା ରାଜ୍ୟରେ ଘରେ ଘରେ ଏବେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାବାସୀଙ୍କ ସେବାକୁ ନିଜର ବ୍ରତ କରିଛନ୍ତି ପାଣ୍ଡିଆନ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭି.କେ ପାଣ୍ଡିଆନ ରାଜନୀତିକୁ ଆସନ୍ତୁ ଆଉ ଜନସେବା କରନ୍ତୁ ବୋଲି ଅନେକ ଆଶା କରୁଛନ୍ତି। ଶାସକ ଦଳ ନେତାଙ୍କ ମତରେ ଆଜି ପର୍ଯ୍ୟନ୍ତ ଭି.କେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ସେଥିପାଇଁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଛନ୍ତି। ପ୍ରତିଟି କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ ଦେଇସାରିଛନ୍ତି ପାଣ୍ଡିଆନ। ଓଡ଼ିଶାର ବିକାଶ ପାଇଁ ପାଣ୍ଡିଆନଙ୍କର ଫୁଲ୍ ଟାଇମ୍ ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲ। ତାଙ୍କ ମତରେ ପାଣ୍ଡିଆନ ରାଜନୀତିକୁ ଆସିଲେ ଓଡ଼ିଶାର ବିକାଶ ପାଇଁ ଅଧିକ କାମ କରିପାରିବେ। ପାଣ୍ଡିଆନଙ୍କ ଭୂମିକା ବିଜେଡିକୁ ଆହୁରି ବଳ ଦେବ, ଗତି ଦେବ ଆଉ ଶକ୍ତି ଯୋଗାଇବ। ମୟୂରଭଞ୍ଜ ହେଉ କି ଗଞ୍ଜାମ, ଜିଲ୍ଲାପାଳ ଥିବାବେଳେ ଭି.କେ ପାଣ୍ଡିଆନ ତାଙ୍କ କାର୍ଯ୍ୟ ପାଇଁ ବହୁତ ସୁନାମ ଅର୍ଜନ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସେ ଜଣେ ରୋଲ ମଡେଲ।
ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ ଏବଂ ଓଡ଼ିଶାର ବିକାଶରେ ଅଧିକା କାର୍ଯ୍ୟ କରିପାରିବେ। ବିଜେଡ଼ିର ଗତିକୁ ବଳ, ଶକ୍ତି ସବୁ ଯୋଗାଇବ।
ନିଜ କର୍ମ ଓ ଜନସେବାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଭି.କେ ପାଣ୍ଡିଆନ ମଧ୍ୟ ତାଙ୍କରି ପଦାଙ୍କ ଅନୁସରଣ କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ କିଭଳି ବିକାଶ ପହଞ୍ଚିପାରିବ, ରାଜ୍ୟର ପ୍ରତିଟି ବ୍ୟକ୍ତି କିଭଳି ସରକାରୀ ଯୋଜନାର ସୁଫଳ ପାଇପାରିବ, ସେ ନେଇ ଦିନରାତି କାମ କରୁଛନ୍ତି ପାଣ୍ଡିଆନ। ଏବେ ସେ 5ଟି ସହିତ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଗ୍ରାମାଞ୍ଚଳ ଉନ୍ନତି ପାଇଁ ଅଧିକ ଫୋକସ୍ କରୁଛନ୍ତି। ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି। ଏମିତି ଜଣେ ପାରିବାର ବ୍ୟକ୍ତି ରାଜନୀତିକୁ ଆସି ଜନସେବାରେ ନିଜକୁ ନିୟୋଜିତ କଲେ ସମସ୍ତେ ଖୁସି ହେବେ ବୋଲି ମତବ୍ୟକ୍ତ କରିଛନ୍ତି ବିଜେଡି ନେତା।
ନିଶ୍ଚିତ ଭାବରେ ସହାୟକ ହେବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ଆହୁରି ଅଧିସଳ ହେବ ଏବଂ କହିଲି ଗୁଡ୍ ଗଭର୍ଣ୍ଣାନ୍ସ ହେବ ଏବଂ ଟାଇମଲି ଡେଲିଭରି ହେବ, ଯେଉଁଟା 5Tର ଅନ୍ତର୍ଗତ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ସେଥିରେ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କନଷ୍ଟିଚୁଏନ୍ସିର ଲୋକ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ସେ ଅନୁସାରେ କାମ କରିବୁ। ନିଶ୍ଚିତ ଭାବେ ସହାୟକ ହେବ। ସିଏ କାମ କରୁଥିଲେ ଏବଂ ବର୍ତ୍ତମାନ କାମ କରିବେ ଏବଂ ଆପଣମାନେ ତାକୁ ମୋଠୁ ଅଧିକା ଜାଣିଛନ୍ତି ଭଲ ଭାବେ, ସେ କେମିତି କାମ କରନ୍ତି, କ'ଣ କରନ୍ତି। ତେଣୁ ନିଶ୍ଚିତ ଭାବେ ଦଳ ପାଇଁ ସହାୟକ ହେବ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଜଣେ ପରିବାର ଲୋକ ସେଇ ଦାୟିତ୍ୱରେ ରହିଛନ୍ତି, ଯେଉଁ ଦାୟିତ୍ୱରେ ଥିଲେ ସେ ସେଇ ଦାୟିତ୍ୱରେ ଅଛନ୍ତି ଏବଂ ଆଉ ଟିକେ ଫ୍ରିଲି କାମ କରିପାରିବେ।
2011ରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନେବାଠାରୁ ଆରମ୍ଭ କରି 2019ରେ 5ଟି ସଚିବ ହେବା ପର୍ଯ୍ୟନ୍ତ ନବୀନଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ପ୍ରମୁଖ ବିନ୍ଧାଣୀ ସାଜିଛନ୍ତି ଭି.କେ ପାଣ୍ଡିଆନ। ଖାସ୍ ସେଥିପାଇଁ ଆଜି ତାଙ୍କୁ ସବୁଆଡ଼ୁ ମିଳୁଛି ପ୍ରଶଂସା। Bureau report, News 7।